ରାଉରକେଲା ସହର ନିକଟବର୍ତ୍ତୀ ବନ୍ଧମୁଣ୍ଡା ନିକଟରେ ଟ୍ରେନ୍ ଧକ୍କାରେ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଛି। ୨୫ ଟିକିଆ ହାତୀପଲ ରେଳଲାଇନ ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କାରେ ଛୁଆ ହାତୀର ମୃତ୍ୟୁ ହୋଇଥିଲା। ଛୁଆ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିବା ପରେ ରାଉରକେଲା ବନ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରେଳଲାଇନ ନିକଟରେ ଛୁଆ ହାତୀର ମୃତଦେହ ରହିଥିବା ବେଳେ ଆଜି ହାତୀ ଛୁଆର ଶବ ବ୍ୟବଚ୍ଛେଦ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ଜଗି ରହିଛନ୍ତି ବନ ବିଭାଗ କର୍ମଚାରୀ ଓ ଅଧିକାରୀ। ଘଟଣାରେ ମାଲବାହୀ ଟ୍ରେନ୍ର ୨ ଜଣ ଡ୍ରାଇଭରଙ୍କୁ ଅଟକ ରଖି ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଆସନ୍ତା ଦିନରେ ଟ୍ରେନ୍ ଦୁର୍ଘଟଣାରେ ଯେପରି ହାତୀ ମୃତ୍ୟୁ ନ ହୁଏ, ସେ ନେଇ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲାରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଟ୍ରେନ୍ ଧକ୍କାରେ ହାତୀ ଛୁଆର ମୃତ୍ୟୁ ହୋଇଛି, ବନ ବିଭାଗ ମଧ୍ୟ ଦୁଇ ଅଟକ ରଖିଛି ୨ ଜଣଙ୍କୁ। ତେବେ ପଚରାଉଚରାରୁ କ'ଣ ଜଣାପଡ଼ିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣଙ୍କର ବନ୍ଧମୁଣ୍ଡା ଏ ସେକ୍ଟର ନିକଟରେ ଟ୍ରେନ୍ ଧକ୍କାରେ ହାତୀ ଛୁଆର ମୃତ୍ୟୁ ହେବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଆପଣଙ୍କର ବନ ବିଭାଗର ବରିଷ୍ଠ ଅଧିକାରୀ ଡିଏଫ୍ଓ ଅଛନ୍ତି, ରେଞ୍ଜ ଅଫିସର ଅଛନ୍ତି ଏବଂ ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ଆମେ ଦେଖୁଛନ୍ତି, ଏଇ ଯେଉଁ ଦୁର୍ଘଟଣା ସ୍ଥଳ ନିକଟରେ ବର୍ତ୍ତମାନ ମାଇ ହାତୀ ଏବଂ ଗୋଟେ ଛୁଆ ହାତୀ ବର୍ତ୍ତମାନ ଏଇଠି ଜଗିକି ରହିଛନ୍ତି। ଯେହେତୁ ହାତୀ ଛୁଆ ମୃତ୍ୟୁବରଣ କରିବା ପରେ ମା ହାତୀ ଏଠି ଜଗିକି ରହିଛନ୍ତି, ତେଣୁ ଏଠି ଯେଉଁ ସ୍ଥାନୀୟ ଜନସାଧାରଣ ଅଛନ୍ତି ସେମାନେ ମଧ୍ୟ ଭିଡ଼ ଲଗାଇଛନ୍ତି। ଯେପରି କୌଣସି ଅଘଟଣ ନ ଘଟିବ, ବର୍ତ୍ତମାନ ବନ ବିଭାଗ ପକ୍ଷରୁ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଉଛି। କାରଣ ଆପଣଙ୍କର ହାତୀ ଛୁଆର ମୃତ୍ୟୁବରଣ କରିବା ପରେ ମା ହାତୀ ସେଇ ପାଖରେ ଜଗିକି ରହିଛି ଏଇ ଜଙ୍ଗଲରେ। ତେଣୁ ନିଶ୍ଚିତ ଭାବରେ ରାଉରକେଲା ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ରେଞ୍ଜ ଅଫିସର ପହଞ୍ଚିଛନ୍ତି, ବନ ବିଭାଗର ଯେଉଁ ଅନ୍ୟ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ଯେହେତୁ ଆପଣଙ୍କର ହାତୀ ଛୁଆ ମୃତ୍ୟୁବରଣ କରିଛନ୍ତି, ଯେଉଁ ଟ୍ରେନ୍ର ୨ ଜଣ ଡ୍ରାଇଭର ଥିଲେ ସେ ଡ୍ରାଇଭର ୨ ଜଣଙ୍କୁ ବନ ବିଭାଗ ଅଟକ ରଖିକି ପଚରା ଉଚରା ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଏ ପ୍ରକାର ଦୁର୍ଘଟଣା ଘଟିଲା ଏବଂ ଆପଣଙ୍କର ହାତୀ ଛୁଆ ମୃତ୍ୟୁବରଣ କଲେ। ତେଣୁ ଯାହା ସୂଚନା ମିଳିଥିଲା, ଆପଣ ଚକ୍ରଧରପୁରରୁ ବନ୍ଧମୁଣ୍ଡା ଆସୁଥିଲା ଏଇ ମାଲବାହୀ ଟ୍ରେନ୍, ସେଥିରେ ଆପଣଙ୍କର ଧକ୍କା ହେଇଛି ଏବଂ ଧକ୍କା ହେଲା ପରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଏଇ ଜଙ୍ଗଲରେ ମାଇ ହାତୀ ଏବଂ ଆଉ ଗୋଟେ ଛୁଆ ହାତୀ ଜଙ୍ଗଲରେ ଜଗି ରହିଛନ୍ତି ଏବଂ ଯେହେତୁ କୌଣସି ଅଘଟଣ ନ ଘଟିବ ସେଥିପାଇଁ ବନ ବିଭାଗର ବରିଷ୍ଠ ଅଫିସରମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ ଆପଣଙ୍କର ସ୍ଥାନୀୟ ଯେଉଁ ଗ୍ରାମବାସୀ ମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଅଛନ୍ତି। କିଛି ସ୍ଥାନୀୟ ଗ୍ରାମବାସୀଙ୍କର ମତାମତ ନେବା ପାଇଁ ଚେଷ୍ଟା କରିବା। କ'ଣ ଥିଲା ଘଟଣା, କ'ଣ ହେଲା, କାଲି କେତେବେଳେ ଘଟଣା ଘଟିଛି, କ'ଣ କହିବେ?
ଆଜ୍ଞା, ଏଇଟା କାଲି ରାତିରେ, ଏଇଟା ଆମର 9ଟା ସୁଦ୍ଧା ଏ ଘଟଣାଟା ଘଟିଛି ଆଜ୍ଞା।
କ'ଣ ହେଲା କେମିତି?
ଆଜ୍ଞା, ଏଠି ଆମର ହାତୀ ବାହାରିବାର ଆଜ୍ଞା ଏଇଟା ନୂଆ କଥା ନୁହେଁ। ବନ୍ଧମୁଣ୍ଡା ଅଞ୍ଚଳରେ ବରାବର ହାତୀ ବାହାରେ, କିନ୍ତୁ ହାତୀକୁ କେମିତି କରି ସୁରକ୍ଷା କରିବା ଆଜ୍ଞା ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ଏଠି ଆମର ଆଜ୍ଞା ବନ୍ଧମୁଣ୍ଡା ଅଞ୍ଚଳରେ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାରପରେ ପୋଲିସ ଡିପାର୍ଟମେଣ୍ଟ ଅଛି, ରେଲୱେ ଅଥରିଟି ଅଛି ଆଜ୍ଞା। ତିନି ତିନିଟା ବିଭାଗ ରହିକିରି ବି ଆଜ୍ଞା ଗୋଟେ ହାତୀଟେ ମରିଯାଇଛି, ଏଇଟା ଆଜ୍ଞା ବହୁତ ବଡ଼ ଗୋଟେ ନିନ୍ଦନୀୟ କଥା।
କେତେ ହାତୀ ଅଛନ୍ତି ଏ ପାଖରେ?
ଏଠି ଏବେ ଆଜ୍ଞା କମ୍ ସେ କମ୍ 20ଟା ଖଣ୍ଡେ ହାତୀ ଏପଟେ ଅଛନ୍ତି, ବୁଝିଲେ କି ନାହିଁ? ହଁ।
ନିଶ୍ଚିତ ଭାବରେ ଯେହେତୁ ଏ ଅଞ୍ଚଳରେ ହାତୀ ଉପଦ୍ରବ ରହିଛି, ହାତୀ ପଲ ଏଠିକି ଆସନ୍ତି। ଗତକାଲି ରାତିରେ ମଧ୍ୟ ୨୫ ଟିକିଆ ହାତୀ ପଲ ଏ ବନ୍ଧମୁଣ୍ଡା ଅଞ୍ଚଳକୁ ଆସିଥିଲେ ଏବଂ ଆସିବା ପରେ ଯେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଛୁଆ ମୃତ୍ୟୁବରଣ କରିଛି। ମୃତ୍ୟୁବରଣ କରିବା ପରେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ଡିଏଫ୍ଓ, ରାଉରକେଲା ପାନପୋଷ ରେଞ୍ଜ ଅଫିସର, ଅନ୍ୟ ଯେଉଁ ବରିଷ୍ଠ ବନ ବିଭାଗର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏବଂ ଆପଣଙ୍କର ଆଉ ଯେଉଁ ନିକଟସ୍ଥ ଏଇ ଯେଉଁ ଜଙ୍ଗଲଟି ଅଛି, ଏଇ ଜଙ୍ଗଲରେ ଯେହେତୁ ବର୍ତ୍ତମାନ ମା ହାତୀ ସେଠି ଜଗିକି ରହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଠି ଆଉ କିଛି ଅଘଟଣ ଘଟିପାରେ ଏବଂ ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ ରାସ୍ତାରେ ଶହ ଶହ ସଂଖ୍ୟାରେ ଏଠି ଦେଖିବା ପାଇଁ ଆସିଛନ୍ତି। ତେଣୁ ବନ ବିଭାଗ ପକ୍ଷରୁ ସତର୍କ କରାଯାଉଛି ଯେ ଯେପରି କୌଣସି ଲୋକ ଜଙ୍ଗଲ ଭିତରକୁ ନ ଯିବେ ବା କୌଣସି ଆଉ ହାତୀ ସେମାନଙ୍କୁ ଆକ୍ରମଣ ନ କରିବ, ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏଠି ଆଉ କିଛି ଗ୍ରାମବାସୀ ଅଛନ୍ତି, କ'ଣ କହିବେ? କ'ଣ ହେଲା ଘଟଣା, କ'ଣ ହେଲା କାଲି ରାତିରେ? ନିଶ୍ଚିତ ଭାବରେ ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ହଁ, କ'ଣ ହେଲା, କେତେଟା ହାତୀ ବର୍ତ୍ତମାନ ଅଛନ୍ତି?
ନା, ଏଠି ତ ଦୁଇଟା ଅଛନ୍ତି। ଆଉ ତ ଆମେ ଦେଖିନୁ, ଆମେ ତ ଏବେ ଆସିଛୁ ଦେଖିବା ପାଇଁ। ଆଉ କିଏ ଆସିଥିଲେ ସକାଳେ?
ନିଶ୍ଚିତ ଭାବରେ ଏଇ ଜଙ୍ଗଲରେ ବର୍ତ୍ତମାନ ଦୁଇଟି ହାତୀ ଅଛନ୍ତି। ତେଣୁ ଏଇ ଜଙ୍ଗଲ ଭିତରୁ ଯେପରି ହାତୀ ବାହାରକୁ ନ ଆସିବେ, ସେଥିପାଇଁ ବନ ବିଭାଗର ଯେଉଁ ଅଧିକାରୀ କର୍ମଚାରୀମାନେ ଅଛନ୍ତି ସେମାନେ ଜଗି ରହିଛନ୍ତି ଏବଂ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ମଧ୍ୟ ବର୍ତ୍ତମାନ ବନ ବିଭାଗ ପକ୍ଷରୁ କର୍ଡନ କରାଯାଉଛି, ଯେମିତି ସେମାନେ ଜଙ୍ଗଲ ଭିତରକୁ ନ ଯିବେ, କାରଣ କୌଣସି ପୁଣି ଅଘଟଣ ହେବାର ସମ୍ଭାବନା ଅଛି। ଏବଂ ମୃତ ଯେଉଁ ହାତୀ ଛୁଆ ଅଛି, ସିଏ ମଧ୍ୟ ଆଉ କିଛି ସମୟ ପରେ ତା ମୃତଦେହର ବ୍ୟବଚ୍ଛେଦ କରାଯିବ, ବନ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଯଦି କହିବା, ଇଏ ହେଉଛି ସେଇ ଜଙ୍ଗଲ, ଯେଉଁ ଜଙ୍ଗଲରେ ଆପଣଙ୍କର ବର୍ତ୍ତମାନ ମା ହାତୀ ଏବଂ ଛୁଆ ହାତୀ ଗୋଟିଏ ଅଛନ୍ତି। ତେଣୁ ବର୍ତ୍ତମାନ ବନ ବିଭାଗର ଯେଉଁ ଅଧିକାରୀ କର୍ମଚାରୀ ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଏ ଅଞ୍ଚଳକୁ ଯେପରି ହାତୀର ଆକ୍ରମଣରେ କେହି ଆଉ କିଛି ଅଘଟଣ ନ ଘଟିବ, ସେ ନେଇ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି।
ନିଶ୍ଚିତ ଭାବେ ହାତୀ ସୁରକ୍ଷାକୁ ନେଇକି ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ କିନ୍ତୁ ହାତୀ ମୃତ୍ୟୁ ଘଟଣା ମଧ୍ୟ ଏବେ ଚିନ୍ତାର କାରଣ ହୋଇଛି। ବାରମ୍ବାର ଏବେ ଟ୍ରେନ୍ ଧକ୍କାରେ ମଧ୍ୟ ଅନେକ ହାତୀଙ୍କର ମୃତ୍ୟୁ ହୋଇଛି, ଗୋଟେ ଛୁଆ ହାତୀର ମୃତ୍ୟୁ ମଧ୍ୟ ହୋଇଛି, ଯାହାକୁ ନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ।